ମନୋଜ ସାର୍ ଆମ ପ୍ରଡ୍ୟୁସରଙ୍କୁ ଫୋନ୍ କରିକି କହୁଛନ୍ତି କି ଆପଣଙ୍କର କେଉଁ ପଙ୍କ ଭିତରେ ପଶିଗଲେ, ଫିଲ୍ମ ଆପଣ ରିଲିଜ୍ କରିପାରିବେନି, ସେ ଫିଲ୍ମ ହିରୋକୁ ନେଇକି ବିଜନେସ୍ ହେବନି, ତାର ଦୁଇଟା ଫିଲ୍ମ ଏପର୍ଯ୍ୟନ୍ତ ବିଜନେସ୍ ହେଇନି। ତ ମୁଁ ସେ କଲ୍ ରେକର୍ଡ଼ ଶୁଣିକି ମାନେ ସକ୍ରେ ଆସିଗଲି। ମୁଁ ପ୍ରଡ୍ୟୁସର, ଆମେ ପଚାରିଲୁ କିଏ କିଏ, ବହୁତ କଷ୍ଟରେ ସେ କହିଲେ କି ମନୋଜ ମିଶ୍ର। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର। ମୁଁ ଅଭିନେତା ବିଭାସ। ମୁଁ ଜାଣେ ତାଙ୍କୁ, ଯେମିତିକି ଆପଣ ଜାଣିଥିବେ, ମୁଁ ଗୋଟେ ରିଆଲିଟି ଶୋରେ ଥିଲା, ବିଗ୍ ବ୍ରେକ୍ ସିଜନ୍ 2ରେ ମୁଁ ଥିଲି, ସେଥିରେ ରନର୍ ଅପ୍ ଥିଲି, ସେଇଠି ସେ ଜଜ୍ ଥିଲେ। ସୋ ମୁଁ ତାଙ୍କୁ ସେଇ ମାଧ୍ୟମରୁ ଜାଣିଛି। ହଁ, ସେଇଠି ସେ ଜଜ୍ ଥିଲେ। ସୋ ମୋ ମନରେ ଯେବେଠୁ ମୁଁ ତାଙ୍କୁ ଜାଣିଛି, ତାଙ୍କ ପ୍ରତି ଗୋଟେ ରେସପେକ୍ଟ ଅଛି ନିଶ୍ଚୟ। ସେ ଯେହେତୁ ମାନେ ଓଡ଼ିଶାକୁ ଯାଇକି ନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିଛନ୍ତି ହିନ୍ଦୀ ଫିଲ୍ମରେ, ହିନ୍ଦୀ ସିରିଏଲରେ ବା ତେଲୁଗୁ ଫିଲ୍ମରେ, ସୋ ମୋ ମନରେ ତାଙ୍କ ପ୍ରତି ଗୋଟେ ଗର୍ବ ଗୌରବ ଥିଲା, ଆମ ସମସ୍ତଙ୍କର ଥିଲା ମନରେ। ବଟ୍ କିନ୍ତୁ ଯେତେବେଳେ ଆମେ ଇଭେନ୍ ରିଆଲିଟି ଶୋରେ ସେ ଯେତେବେଳେ ଜଜ୍ ଥିଲେ ଆମ ସହିତ ବିଗ୍ ବ୍ରେକ୍ରେ, ସେତେବେଳେ ମୁଁ ତାଙ୍କୁ ବହୁତ ଆଡ଼ମାୟାର କରେ, ବହୁତ ମାନେ ଆଣ୍ଡ ତାଙ୍କ କଥାକୁ ବହୁତ ମାନୁ। ବଟ୍ କିନ୍ତୁ ଆମେ ଗୋଟେ ଏମିତି ଗୋଟେ ସିଚୁଏସନ୍ ଆସିକି ପହଞ୍ଚିଲା, ତାଙ୍କର ଏମିତି ଗୋଟେ ରୂପ ମୁଁ ଦେଖିଲି, ତାଙ୍କ ଏଇ ହସ ମୁହଁ, ଏଇ ପୋଲାଇଟ୍ କଥା ପଛରେ ଗୋଟେ ମୁଖା ଅଛି। ମୁଁ କମ୍ପ୍ଲିଟଲି ଡିପ୍ରେସନକୁ ପଳେଇଲି। ଗୋଟେ ପ୍ରୋଜେକ୍ଟକୁ ମୁଁ ଦେଢ଼ ବର୍ଷ ପରିଶ୍ରମ କରିକି, ମୁଁ ନିଜେ ଆଉ ମୋ କୋ ଆକ୍ଟ୍ରେସ୍ ରୂପଶ୍ରୀ ପଣ୍ଡା ଦେଢ଼ ବର୍ଷ ପରିଶ୍ରମ କରି ଗୋଟେ ପ୍ରୋଜେକ୍ଟ ଆମେ ରେଡ଼ି କରିଥିଲୁ। ଏଇ ଯେମିତି ସିଏ ଗୋଟେ ଷ୍ଟ୍ରାଟେଜି ପକେଇଛନ୍ତି ରାମ ଉପରେ କି ଅନ୍ୟ ଫିଲ୍ମ ଉପରେ, ସେମିତି ଏକ୍ଜାକ୍ଟଲି ଷ୍ଟ୍ରାଟେଜି ପକେଇକି ମୋ ଫିଲ୍ମକୁ ରିଲିଜ୍ କରିବାକୁ ହିଁ ଦେଉନାହାନ୍ତି ସେ। ହଁ, ମାନେ ଯେତେବେଳେ ଆମ ବିଗ୍ ବ୍ରେକ୍ ସରିଲା, ଆମେ ଗୋଟେ ପ୍ରୋଜେକ୍ଟ ପାଇଁ ରୂପଶ୍ରୀ, ମୁଁ, ଆମେ ବହୁତ ଖୋଜୁଥିଲୁ କେମିତି। ଆମେ ତ ନ୍ୟୁ କମର, ଆମେ ବାହାରୁ ଆସିଛୁ, ଆମର କେହି ବ୍ୟାକଗ୍ରାଉଣ୍ଡ ନାହାନ୍ତି, ଆମକୁ ସେମିତି କେହି କାଷ୍ଟ କରିବେନି, ଆମକୁ ଆରେଞ୍ଜ କରିବାକୁ ପଡ଼ିବ, ଜଣେ ପ୍ରଡ୍ୟୁସରଙ୍କୁ କନଭିନ୍ସ କରିବାକୁ ପଡ଼େ। ତ ଜଣେ ପ୍ରଡ୍ୟୁସରଙ୍କ ସହିତ ଭେଟ ହେଲା, ଆମେ ତାଙ୍କୁ ପାଖକୁ ଯାଇକି ତାଙ୍କୁ କନଭିନ୍ସ କଲୁ। ଥରେ ନୁହଁ, ଦୁଇ ଥର ନୁହଁ, 20ରୁ 30 ଥର ତାଙ୍କ ପାଖକୁ କନଭିନ୍ସ କରିବା ପାଇଁ ପ୍ରୋଜେକ୍ଟ ଆମେ କରିବୁ ବୋଲି। କନଭିନ୍ସ କରିଦେଲୁ, ସବୁକିଛି ହେଇଗଲା, ଡିକ୍ଲାର ହେଇଗଲା। ଆପଣ ଶୁଣିଥିବେ, ମିସିରି ବୋଲି ଗୋଟେ ଫିଲ୍ମ ଆମର ଡିକ୍ଲାର ହେଇଥିଲା 2 ବର୍ଷ 2.5 ବର୍ଷ ତଳେ। ଦେନ୍ ସବୁକିଛି ଆମର ରେଡ଼ି ହେଇଗଲା, ଡିରେକ୍ଟର ଫିରେକ୍ଟର ସମସ୍ତେ ରେଡ଼ି ହେଇଗଲେ, ସ୍କ୍ରିପ୍ଟ କାମ ଅଲମୋଷ୍ଟ ଆଗେଇ ଗଲାଣି। ତାର ପ୍ରିପାରେସନ୍ ଆମକୁ ବହୁତ ଟାଇମ୍ ଲାଗିଲା, କାହିଁକିନା ଯେଉଁମାନେ ଆମ ଟିମ୍ରେ ଥିଲେ ସମସ୍ତେ ନୂଆ ଥିଲେ। ଯିଏ ଆମର ଏବେ ମାଲ୍ୟଗିରିର ଯେଉଁ ଟିମ୍ ଅଛନ୍ତି, ସେଇ ଟିମ୍ର 90% ମାନେ ଲିଡ଼ିଂ ମେକର୍ସ ଯେଉଁମାନେ ଅଛନ୍ତି ମିସିରିରେ, ସେଇମାନେ ସବୁ ଥିଲେ। ସୋ ସେଇଟା ତାଙ୍କର କ୍ୟାରିୟର ପ୍ରଥମ ବଡ଼ ଫିଚର୍ ଫିଲ୍ମ। ଯେମିତି ଡିଓପି କୁହନ୍ତୁ, ଆର୍ଟ ଡିରେକ୍ଟର କୁହନ୍ତୁ, ଏମିତି ବହୁତ ଜଣ, ମ୍ୟୁଜିକ୍ ଫ୍ୟୁଜିକ୍ ବହୁତ ଜଣ, ସେଟା ତାଙ୍କର ଫାଷ୍ଟ କାମ ଥିଲା। ସୋ ଆମେ ଯେତେବେଳେ ସେଇ ଟିମ୍କୁ ନେଇକି ତାଙ୍କ ସହିତ ଡିସ୍କସନ୍ କଲୁ ଆମେ କରିବା, ଯିଏ ଆମର ଡିଓପି ଥିଲେ, ଡିରେକ୍ଟର ଥିଲେ, ମାନେ ଆପଣ ବିଲିଭ୍ କରିବେନି, ଏତେ କମ୍ ରେମୁନେସନ୍ରେ ଏତେ ପରିଶ୍ରମ ସମସ୍ତେ କରିଥିଲେ ସେ ଫିଲ୍ମ ପାଇଁ। ମାନେ ଇଭେନ୍ ମୁଁ, ରୂପଶ୍ରୀ, ଆମେ ତ କୌଣସି ରେମୁନେସନ୍ ନେଇ ହିଁ ନାହୁଁ ଏ ଫିଲ୍ମ ପାଇଁ। ଦେନ୍ ଆମର ଯେତେବେଳେ ପ୍ରୋଜେକ୍ଟ ଷ୍ଟାର୍ଟ ହେବା ପାଇଁ ସବୁ ଆମେ ରେଡ଼ି ହେଇଗଲୁ, ମୁଁ ଜିମ୍ରେ ପ୍ରିପେୟାର ହେଲି। ଆମ ସ୍କ୍ରିପ୍ଟ ପାଇଁ ମୋତେ ସିକ୍ସ ପ୍ୟାକ୍ ଆବ୍ସ ଦରକାର ଥିଲା। ମୁଁ ତା ପାଇଁ ଟୋଟାଲ୍ ଡାଏଟ୍ରେ କମ୍ପ୍ଲିଟଲି 2 ମାସ ପ୍ରିପେୟାର ହେଲି। ସଡନ୍ଲି ପ୍ରଡ୍ୟୁସର ଫୋନ୍ କରୁଛନ୍ତି, ଫିଲ୍ମ ହେବନି, ବନ୍ଦ। ଆମେ ତାଙ୍କ ପାଖକୁ ଗଲୁ, ରୂପଶ୍ରୀ ମୁଁ, କ'ଣ ପାଇଁ ବନ୍ଦ ସାର୍, କ'ଣ ଅସୁବିଧା ହେଲା? ନା, ହେବନି, ଫିଲ୍ମ ହେବନି। ବହୁତ ଦୌଡ଼ିଲୁ ତାଙ୍କ ପାଖକୁ ଯାଇକି ରିକ୍ୱେଷ୍ଟ କଲୁ, ବହୁତ ପଚାରିଲୁ, ସାର୍ କାହିଁକି, କାହିଁକି, କାହିଁକି? ଲାଷ୍ଟଲି ସେ ଆମକୁ ଗୋଟେ କଲ୍ ରେକର୍ଡ଼ିଂ ଶୁଣେଇଲେ। ସେ କଲ୍ ରେକର୍ଡ଼ରେ ଗୋଟେ ଭଏସ୍ଟା ଆସୁଛି, "सर, किस दलदल में घुस गए आप? ଆପଣ କେଉଁ ପଙ୍କ ଭିତରେ ପଶିଗଲେ? ବିଭାସର ତିନିଟା ଫିଲ୍ମ ରିଲିଜ୍ ହେଇସାରିଲାଣି, କେଉଁ ଫିଲ୍ମର ବିଜନେସ୍ ହେଇନି, ଆଉ ଆପଣ ରୂପଶ୍ରୀକୁ ନେଇ କରିଛନ୍ତି, ସିଏ ନ୍ୟୁ କମର, ନ୍ୟୁ କମର ହିରୋକୁ ନେଇ ଆପଣ ଫିଲ୍ମ କରିଛନ୍ତି, ବିଜନେସ୍ କରିପାରିବେ? ବିଲକୁଲ କରିପାରିବେନି ଆପଣ। ଏଇଥିପାଇଁ ସେ ତାଙ୍କୁ ଫୋନ୍ କରିକି କହିଲା, କାହିଁକିନା ସିଏ ତାଙ୍କ ସହିତ ଗୋଟେ ହିନ୍ଦୀ ଫିଲ୍ମ 2-3 ବର୍ଷ ତଳେ କରିଥିଲା। ସେ ଯେଉଁ ବ୍ୟକ୍ତି ମନୋଜ ମିଶ୍ର, ତାଙ୍କର କଲ୍ ରେକର୍ଡ଼ ଆମେ ଶୁଣୁଛୁ। ମନୋଜ ସାର୍ ଆମ ପ୍ରଡ୍ୟୁସରଙ୍କୁ ଫୋନ୍ କରିକି କହୁଛନ୍ତି କି ଆପଣଙ୍କର କେଉଁ ପଙ୍କ ଭିତରେ ପଶିଗଲେ, ଫିଲ୍ମ ଆପଣ ରିଲିଜ୍ କରିପାରିବେନି, ସେ ଫିଲ୍ମ ହିରୋକୁ ନେଇକି ବିଜନେସ୍ ହେବନି, ତାର ଦୁଇଟା ଫିଲ୍ମ ଏପର୍ଯ୍ୟନ୍ତ ବିଜନେସ୍ ହେଇନି। ତ ମୁଁ ସେ କଲ୍ ରେକର୍ଡ଼ ଶୁଣିକି ମାନେ ସକ୍ରେ ଆସିଗଲି। ମୁଁ ପ୍ରଡ୍ୟୁସର, ଆମେ ପଚାରିଲୁ କିଏ କିଏ, ବହୁତ କଷ୍ଟରେ ସେ କହିଲେ କି ମନୋଜ ମିଶ୍ର। ମୋତେ ସବୁ ଫ୍ଲାସବ୍ୟାକ୍ ହେଇଗଲା। ଆମ ବିଗ୍ ବ୍ରେକ୍ ସିଜନ୍ର ଯେଉଁ ଆମେ 2 ମାସ ବା 3 ମାସ ଆମେ ଶୋଟା କରିଥିଲୁ, ମୋ ସବୁ ଫ୍ଲାସବ୍ୟାକ୍। ନିଜେ ଦିନେ ମୋତେ ସେଇ ରିଆଲିଟି ଶୋ ଷ୍ଟେଜ୍ ଉପରେ, ଏବେ ବି ସେ କ୍ଲିପ୍ ଅଛି ୟୁଟ୍ୟୁବରେ, ନିଜେ ମୋତେ ମନୋଜ ସାର୍ କହିଥିଲେ କି ବିଭାସ, ତୁମର ଫିଗର ଯେମିତି, ତୁମ ପର୍ସନାଲିଟି ଯେମିତି, ତୁମ ଆଟିଟ୍ୟୁଡ଼ ଯେମିତି ଲାଗୁଛି, ତୁମେ ଗୋଟେ ଷ୍ଟାର ହେବା ପାଇଁ ଜନ୍ମ ହେଇଛ ଆଉ ତୁମେ ଗୋଟେ ପ୍ରିପେୟାର ହେଇଛ ସୁପରଷ୍ଟାର ହେବା ପାଇଁ, ତୁମେ ସୁପରଷ୍ଟାର ହେବ। ଏବେ ବି ସେ କ୍ଲିପ୍ ଅଛି ଏବେ ବି। ତ ମୋତେ ସବୁ ଫ୍ଲାସବ୍ୟାକ୍ ହେଇଗଲା କି ୟାର, ଏଇ ସବୁ ମିଛ କଥା ଥିଲା, ଏଇ ସବୁ ଆକ୍ଟିଂ ଥିଲା। ନିଜେ ମନୋଜ ସାର୍ ମୋ ବିଷୟରେ ଏମିତି କହୁଛନ୍ତି।
ଯେଉଁଦିନ ମୁଁ ମନୋଜ ସାର୍ଙ୍କୁ ଫୋନ୍ କରିକି କହେ, "ସାର୍ ଆସନ୍ତୁ, ମୋର ଗୋଟେ ଡ୍ରାମା ଆଜି ମୋ ଭଞ୍ଜକଳା ମଣ୍ଡପରେ ହେଉଛି, ଆପଣ ଆସନ୍ତୁ ଦେଖିବା ପାଇଁ।" ସିଏ କହିଲେ ମୋ ଏଗେନଷ୍ଟ। ଦେନ୍ ମୁଁ ସାର୍ଙ୍କ ସହିତ କଥା ହେଲି, ସାର୍ ଏମିତି କାହିଁକି ହେଲା ନା, ମୋତେ ସାର୍ ସବୁ କହିଲେ କି ସେ ମୋ ସହିତ ବହୁତ ଦିନ ହେଲା ପଡ଼ିଥିଲା ଗୋଟେ ଓଡ଼ିଆ ଫିଲ୍ମ କରିବା ପାଇଁ, ଯେଉଁଥିରେ କି ସିଏ ହିରୋ ହେବେ ଆଣ୍ଡ ସାର୍ ସେଥିରେ ଇନଭେଷ୍ଟମେଣ୍ଟ କରିବେ, ଆମ ପ୍ରଡ୍ୟୁସର୍ ଯିଏ। ବଟ୍ କିନ୍ତୁ ସେଇଟା ହେଇପାରିନଥିଲା। ଆମେ ସାର୍ଙ୍କୁ କନଭିନ୍ସ କରିକି ପ୍ରୋଜେକ୍ଟଟା କରିଥିଲୁ। ତାପରେ ଆମେ ଯାହା ଯେମିତି ହଉ ସାର୍ଙ୍କ ସହିତ ବୁଝାମଣା କରିକି କାମ ଆଗେଇଲୁ। ପୁଣି ସଡନ୍ଲି ଗୋଟେ ଦିନ ବନ୍ଦ, କାମ ଆଉ ଆଗକୁ ବଢ଼ିବନି, ସମସ୍ତେ ଆଡ଼ଭାନ୍ସ ନେଇଗଲେଣି, କାମ ବଢ଼ିବନି। ଆମେ ସବୁଆଡ଼େ ଡିକ୍ଲେୟାର କରିସାରିଲୁଣି ଆମେ କାମ ଆରମ୍ଭ କରୁଛୁ, ଆଡ଼ଭାନ୍ସ ଦିଆ ସରିଲାଣି। କାହିଁକି ନା ମାନେ ଏଇ ଜିନିଷଟା ମୁଁ ବାଧ୍ୟ ହୋଇକି ଆଜି ଓପନ୍ ଅପ୍ କରୁଛି, ମୋତେ ବହୁତ ବାଧିଛି ଏ ଜିନିଷଟା କି ସାର୍ ଆମ ଆକ୍ଟ୍ରେସ୍ ଯିଏ ରୂପଶ୍ରୀ ପଣ୍ଡାକୁ ଆମର ମନୋଜ ସାର୍, ମନୋଜ ମିଶ୍ର ପ୍ରଡ୍ୟୁସର ସହିତ ଗୋଟେ ଖରାପ ରିଲେସନ୍ ଯୋଡ଼ିକି ଡିକ୍ଲେୟାର କଲେ କି ତାର ପ୍ରଡ୍ୟୁସର ସହିତ ଖରାପ ଅଛି, ସେଇଥିଲାଗି ପ୍ରଡ୍ୟୁସର ରାଜି ହେଲା ତା ସହିତ ଫିଲ୍ମ କରିବା ପାଇଁ, ମୋ ସହିତ ରାଜି ହେଲାନି ଫିଲ୍ମ କରିବା ପାଇଁ। ହଁ, ଏମିତି ଗୋଟେ ସିଏ ଗୋଟେ କାନରେ ପକେଇଲେ ପ୍ରଡ୍ୟୁସରଙ୍କୁ, ଗୋଟେ ବ୍ଲାକମେଲ୍ କାଇଣ୍ଡର କଲେ କି ଯଦି ଆମେ ଆଗକୁ ବଢ଼ୁଛୁ, ଏଇ ଜିନିଷଟା ତାଙ୍କୁ ଭୟ କରିବା ଦରକାର, ପ୍ରଡ୍ୟୁସରଙ୍କୁ ଭୟ କରିବା ଦରକାର। ସୋ ଏଇ ଜିନିଷଟା ଯେତେବେଳେ ଆମେ ଶୁଣିଲୁ, ଆମେ ନିଜେ ରୂପଶ୍ରୀ ମୁଁ, କାହିଁକିନା ଏ ଫିଲ୍ମର ଛୁଞ୍ଚିଠୁ ଆରମ୍ଭ କରିକି ସୂତା ଫିଲ୍ମ ଏଣ୍ଡ ପର୍ଯ୍ୟନ୍ତ ରୂପଶ୍ରୀ ମୁଁ ହିଁ ସବୁ କରିଥିଲୁ। ଆମ ପ୍ରଡ୍ୟୁସର ବହୁତ ବଢ଼ିଆ ଲୋକ, ଆମ ଭଳିଆ ନ୍ୟୁ କମରକୁ ବିଶ୍ୱାସ କରିକି ଏତେ ବାଟ ଆଗେଇଲେ ବହୁତ ବଡ଼ କଥା। ବଟ୍ କିନ୍ତୁ ଜଣେ ଯେତେବେଳେ ବାରମ୍ବାର ମାଇଣ୍ଡ ୱାଶ୍ କରିବ, ଯିଏ ହେଲେ ବି ଜଣେ ରାଜି ହେବ। ସୋ ଆମେ ଏଇ ଜିନିଷ ରୂପଶ୍ରୀ ବହୁତ କାନ୍ଦିଲା, ଆମେ ବହୁତ ପରସ୍ପର ବୁଝାମଣା କଲୁ। ମୁଁ ତାକୁ ବୁଝେଇଲି, ମୋ ଘରେ ମୋତେ ବୁଝେଇଲେ, ରୂପଶ୍ରୀକୁ ତା ଘରେ ବୁଝେଇଲେ। ତାପରେ ଆମେ ଓଡ଼ିଶା ମାନେ ବିଶ୍ୱାସ କରିନି, ଓଡ଼ିଶା ବାହାରକୁ ପର୍ଯ୍ୟନ୍ତ ଆମେ କଲ୍ କଲୁ କି ଆମ ଫିଲ୍ମ ଅଧା ହେଇକି ପଡ଼ିଛି ଆଉ ବାକି ଯେଉଁ ଇନଭେଷ୍ଟମେଣ୍ଟଟା ପ୍ରଡ୍ୟୁସର ମନା କରୁଛନ୍ତି କରିବା ପାଇଁ, ଆଉ ପ୍ଲିଜ୍ ଆପଣ ଇନଭେଷ୍ଟ କରନ୍ତୁ କରିବା ପାଇଁ। ମାନେ ଭୁବନେଶ୍ୱର ବାହାରେ ଅନ୍ୟ ଡିଷ୍ଟ୍ରିକ୍ଟ, କେଉଁଝର ଡିଷ୍ଟ୍ରିକ୍ଟ, ଅଦର ଡିଷ୍ଟ୍ରିକ୍ଟକୁ ଆମେ କଲ୍ କଲୁ ଯେଉଁଠି ଯେଉଁଠି ଇନଭେଷ୍ଟର ଅଛନ୍ତି। ଏନିୱେ ଜଣେ ଇନଭେଷ୍ଟର ରେଡ଼ି ହେଲେ, ଆମେ ସେ ଇନଭେଷ୍ଟ କଲେ, ଆମେ କାମ ଆରମ୍ଭ କଲୁ। ଦେନ୍ ଫିଲ୍ମ ଅଧାରୁ ପୁଣି ଆରମ୍ଭ ହେଇଗଲା ତାଙ୍କର କଲ୍ କରିକି, ଇଭେନ୍ ମାନେ ଆମ ଟେକ୍ନିସିଆନ୍ ମାନଙ୍କୁ ବି କଲ୍ କରି ଧମକ ଦେଇ, ଦେଖିବା ତୁମେ କେମିତି ଫିଲ୍ମ କରିଦେବ, ମନୋଜ ମିଶ୍ର ନାହିଁ ଫିଲ୍ମ ତୁମେ କେମିତି ରିଲିଜ୍ କରିଦେବ ମୁଁ ଦେଖିବି। ଏଇସବୁ ଜିନିଷ ଆମେ ଶୁଣିବାକୁ ପାଇଲୁ। ସୋ ବହୁତ ଡିପ୍ରେସନ୍, ବହୁତ ଷ୍ଟ୍ରେସ୍ ଭିତରେ ଆମେ ସାରିଦେଲୁ ସୁଟିଂ। ସୁଟିଂ ସରିଗଲା, ଦେନ୍ ପୋଷ୍ଟ ପ୍ରଡ଼କ୍ସନ୍ ପାଇଁ ଆମେ ପକେଇଦେଲୁ। ପୋଷ୍ଟ ପ୍ରଡ଼କ୍ସନ୍ କାମ ଚାଲିଛି, ପ୍ରଡ୍ୟୁସର ଆଉ ରିଲିଜ୍ କରୁନାହାନ୍ତି ଯେତିକି ପେମେଣ୍ଟ ପାଇଁ। ସୋ ଆମେ କହିଲୁ, ସାର୍ କ'ଣ ଅସୁବିଧା କ'ଣ ହେଇଛି ନା, ମୁଁ ଏଗେନ୍ ମନୋଜ ମିଶ୍ର, ଯଦି ଫିଲ୍ମ ହେଇଯାଇଛି ଆଉ ରିଲିଜ୍ କରନି। କାହିଁକି ରିଲିଜ୍ କରନି ନା, ତୁମେ ଯେତିକି ଟଙ୍କା ଖର୍ଚ୍ଚ କରିଛ ତାର ତୁମେ ଲକ୍ଷେ 2 ଲକ୍ଷ ଟଙ୍କାରେ ବି ଏ ଫିଲ୍ମକୁ ବିକ୍ରି କରିପାରିବନି, ସେ ଫିଲ୍ମ ଚାଲିବନି, ଇଏ ହେବନି, ସିଏ ହେବନି, ବହୁତ ପ୍ରକାର। ସେ ଆମେ ଯେତେ ବୁଝେଇଲୁ ପ୍ରଡ୍ୟୁସରଙ୍କୁ, ସାର୍ ଦେଖନ୍ତୁ, ଡିରେକ୍ଟର ଯିଏ ସେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି ଫିଲ୍ମରେ, ସର୍ଟ ଫିଲ୍ମରେ। ଏବେ ତାଙ୍କର ବହୁତ ଭଲ ଭଲ ପ୍ରୋଜେକ୍ଟ ଗୁଡ଼ା ଯାଇଛି, ଗୋଟେ ନୁହଁ ଦୁଇଟା ତିନିଟା ଆୱାର୍ଡ଼ ପାଇଛନ୍ତି ଡିରେକ୍ଟର, ବହୁତ ମଜବୁତ ଡିରେକ୍ଟର। ସେ ଯାଇକି ରିତିକ ରୋଶନ ଫିଲ୍ମରେ ଡିରେକ୍ସନ୍ ଦେଇଛନ୍ତି ମହେଞ୍ଜୋଦାରୋରେ। ସୋ ଆମ ଟିମ୍ ବହୁତ ମଜବୁତ ଅଛି, ଆମେ ବହୁତ ଭଲ ପ୍ରୋଜେକ୍ଟ କରୁଛୁ, ଆପଣ ବ୍ୟସ୍ତ ହୁଅନି, ଆପଣ ରିଲିଜ୍ କରନ୍ତୁ ଫିଲ୍ମକୁ। ଷ୍ଟିଲ୍ ଦେଖନ୍ତୁ, ବାରମ୍ବାର ଜଣେ ଯେତେବେଳେ ବୁଝେଇବ, ତାପରେ ଦେଖନ୍ତୁ ମନୋଜ ମିଶ୍ର ହେଲେ ଗୋଟେ ବହୁତ ରିନାଉଣ୍ଡ ଆକ୍ଟର ଆଉ ତାଙ୍କୁ ସମସ୍ତେ ବିଶ୍ୱାସ କରନ୍ତି। ତାଙ୍କର ବର୍ତ୍ତମାନ ଯେତିକି ଫ୍ୟାନ୍ସ ଫଲୋଇଂ ଅଛନ୍ତି, ମୁଁ ମାନେ ବହୁତ ଅଛନ୍ତି, ଆମେ ତ ସେ ପାଖରେ ଧୂଳି ମାତ୍ର। ଆମର ସେତିକି, ଆମର 5 ଜଣ ବାହାରିଲେ ତାଙ୍କର 500 ଜଣ ବାହାରିବେ। ତ ନିଶ୍ଚୟ ତାଙ୍କ କଥାକୁ ବିଶ୍ୱାସ କରି ଆଉ ତାଙ୍କ କଥାକୁ ବିଶ୍ୱାସ କଲେ। ଆଉ ଆଜି ଆମ ପ୍ରୋଜେକ୍ଟ ପଡ଼ିକି ରହିଛି, ଆମ ପ୍ରୋଜେକ୍ଟ ରିଲିଜ୍ ହେଇପାରୁନି। ଆମେ ଦେଢ଼ ବର୍ଷ ଲଗେଇଲୁ ସେ ଫିଲ୍ମକୁ ବନେଇବା ପାଇଁ, 2 ବର୍ଷ ହେଲାଣି ସେ ଫିଲ୍ମ ରିଲିଜ୍ ହେଇପାରୁନି। କ'ଣ କାରଣ ନା ପଇସା ବାହାରି ପାରିବନି ପଇସା। ଆଉ ୟା ଭିତରେ ଆଉ ଗୋଟେ ଷଡ଼ଯନ୍ତ୍ର କ'ଣ ନା, ସେଇ ପ୍ରଡ୍ୟୁସରଙ୍କ ସହିତ ସେ ଗୋଟେ ହିନ୍ଦୀ ଫିଲ୍ମ କରିଛନ୍ତି, ଯେଉଁଟାକି 3 ବର୍ଷ ହେଲା ସେ ତାକୁ ବିକ୍ରି କରିପାରୁନାହାନ୍ତି। ମନୋଜ ମିଶ୍ର ନିଜେ ଆକ୍ଟିଂ କରିଛନ୍ତି ଅଦର ହିନ୍ଦୀ କାଷ୍ଟକୁ ନେଇକି, ଯେଉଁଟାକି ବାହାରେ ବିକ୍ରି ହେଇପାରୁନି। ସୋ ସିଏ ଯେତେବେଳେ ଆଉ ତାଙ୍କ ଫିଲ୍ମ ସେ ଦେଖି ସାରିଲେଣି, ହିନ୍ଦୀ ଫିଲ୍ମ କେମିତି ହେଇଛି, ଆମ ଓଡ଼ିଆ ଫିଲ୍ମ କେମିତି ହେଇଛି। ସୋ ସେ ତାଙ୍କ ମନରେ ଗୋଟେ ଇନସିକ୍ୟୁରିଟି ଆସିଯାଇଛି, ଯଦି ଆମ ଓଡ଼ିଆ ଫିଲ୍ମ ରିଲିଜ୍ ହେବ, ଦେନ୍ ପ୍ରଡ୍ୟୁସରଙ୍କ ମନରୁ ଯେଉଁ ଡାଉଟ୍ଟା ଅଛି କି ନା ବିଭାସ ଆଉ ରୂପଶ୍ରୀ ଯେଉଁ ଫିଲ୍ମ ବନେଇଛନ୍ତି ସେ ଫିଲ୍ମ ଭଲ ହେଇନାହିଁ, ଯେଉଁଟା ଅଛି ସେଇଟା କ୍ଲିୟର ହେଇଯିବ କି ନା ଭଲ ହେଇଛି ଫିଲ୍ମ। ସୋ ସେଇଥିପାଇଁ ଆମ ଫିଲ୍ମକୁ ପୁରା ଦବେଇ ଦେଲେ। ରିସେଣ୍ଟଲି ଆମେ ଦେଖିଲୁ ତାଙ୍କ ସେ ହିନ୍ଦୀ ଫିଲ୍ମର ପୋଷ୍ଟର ସେ ଲଞ୍ଚ କରିଛନ୍ତି, ରିଲିଜ୍ ହେଉଛି ବୋଲି, ଯେତେବେଳେ କି ତାଙ୍କ ଫିଲ୍ମର କାମ ବାକି, ଡବଲ୍ ଟାଇମ୍ ପୋଷ୍ଟ ପ୍ରଡକ୍ସନ୍ ହେଲା। ସେ ମୁଁ କାହା ନାଁ ନେବାକୁ ଚାହିଁବିନି, ମୁଁ କାହାର କୌଣସି, ମୁଁ ନା ଇଭିନ୍ ପ୍ରଡ୍ୟୁସରଙ୍କ ନାଁ ନେବାକୁ ଚାହୁଁଛି ନା କୌଣସି ହିନ୍ଦୀ ପ୍ରୋଜେକ୍ଟର କାହାର ନେବାକୁ ଚାହୁଁନି। ମୋ ସହିତ ହେଇଛି, ମୋ ସହିତ ଯିଏ କରିଛନ୍ତି ମୁଁ ତାଙ୍କ ନାଁ ନେବି। ଆଉ ମୋ ସହିତ ରୂପଶ୍ରୀ ଷ୍ଟାଣ୍ଡ ନେବେ। ରିସେଣ୍ଟଲି ଯେଉଁ ତାଙ୍କର କଣ୍ଟ୍ରୋଭର୍ସିରେ ସେ ଥିଲେ, ମୁଁ ଏଇଥିପାଇଁ ସେତେବେଳେ ଷ୍ଟାଣ୍ଡ ନେଇପାରିଲିନି, କାହିଁକିନା ସେ କଣ୍ଟ୍ରୋଭର୍ସିର ଟପିକ୍ ଅଲଗା ଥିଲା ଆଉ ଏ ମ୍ୟାଟରଟା ଅଲଗା ଅଛି। ଆଉ ସେତେବେଳେ ମୁଁ ଏଇଥିପାଇଁ ସ୍ୱର ଉଠେଇ ପାରିଲିନି, କାହିଁକିନା ମୁଁ ଗୋଟେ ପୁଅ ପିଲାଟେ, ହୁଏତ ମୋତେ କିଏ ବିଶ୍ୱାସ କରିବେନି। ଆଉ ଏବେ ମୁଁ ଏଇଥିପାଇଁ ସ୍ୱର ଉଠାଉଛି, କାହିଁକିନା ବର୍ତ୍ତମାନ ଓଡ଼ିଶାର ବିଗେଷ୍ଟ ସୁପରଷ୍ଟାର ମାନେ ସାମ୍ନାକୁ ଆସିଲେଣି, ହୁଏତ ତାଙ୍କ କଥାରୁ ମୋ କଥାକୁ କିଏ ବିଶ୍ୱାସ କରିପାରନ୍ତି। ମୁଁ
ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।